ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପ୍ରେମଲତା ସମ୍ବଲପୁରୀ ବ୍ଲଗ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନୂଆ ଆଇଟମ୍ ଗୋଟେ ବନାବାର୍କେ ଦେଖଉଛେଁ। ସେଟା ଆପଣମାନେ ବନେଇକରି ଖାଇ ଦେଖିବେ। ମୁଇଁ ସେଟା କାଣା କାଣା ଲାଗୁଛି ଯେ ଆପଣମାନଙ୍କୁ ଏଇଟା ସବୁ ସାମାନ ଦେଖଉଛେଁ, ଦେଖୁନ୍। ଇଏ ପାତ୍ର ଡେକ୍ଚିରେ ଅଛେ ଭାତ, ହଳଦୀ ଦେଇକରି କରିଛେଁ ଏ ଭାତ। ଏ ସାମାନ ମାନେ ସବୁ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏଇଟା ଭାତ, ଏଇଟା ଚିତରନା ବନାମି। ଏଇଟା ତାର୍ ନାଁ ହଉଛେ ଚିତରନା। ଏଇଟା ଟମାଟୋ, ଇଏ ଲଙ୍କା ଦେଇଛେଁ, ଲମ୍ବା ଲମ୍ବା କରି କାଟିଛେଁ। ଆପଣମାନେ ଏନ୍ତା ବି ବନେଇ ପାରବେ। ଏ ପିଆଜ ଦେଖୁନ୍, ଏଇଟା ପିଆଜ, ଏଇଟା ଗାଜର କାଟିଛେଁ ଛୋଟ ଛୋଟ କରି। ତାପରେ ଜିରା ଦେମି, ଏଇଟା ଜିରା, ଏଇଟା କାଣା କି ମୁଗଫଲି ଦେଇଛେଁ। ଏଇଟା ଗାଜର ଛୋଟ ଛୋଟ କରି ରଖିଛେଁ। ତାପରେ ସୋରିଷ ଦେମି, ତାପରେ ହଳଦୀ ଦେମି, ତାପରେ ନୁନ୍ ଦେମି। ଏଇଟା ମସଲା ଟିକେ, ଏଇଟା ମିର୍ସିଙ୍ଗା ପତର ଦେମି, ଗରମ ମସଲା, ଚିଲି ପାଉଡ଼ର। ହଁ, ତାପରେ ଆପଣମାନଙ୍କୁ ମୁଇଁ ଏଇଟା ଫେର୍ ଦେଖଉଛେଁ। କଡ଼େଇ ବସଉଛେଁ। କାଠ ଚୁଲି, ଆମର୍ ଓଡ଼ିଶା ପରମ୍ପରାର ହିସାବେ ମୁଇଁ ଏଇଟା ରାନ୍ଧୁଛେଁ। ପହେଲା କାଠ ଚୁଲିରେ କଢ଼େଇ ବସେଇଛେଁ। କଢ଼େଇରେ ତେଲ ଦେଲି ଏଇଟା। କଢ଼େଇ ବସାଲି, କଢ଼େଇରେ ତେଲ ଦେଇକି ତାପରେ ସୋରିଷ ଦଉଛେଁ, ତାପରେ ଜିରା ଟିକେ ଦେଇଛେଁ, ତାପରେ ମିର୍ଚା, ମିର୍ସିଙ୍ଗା ପତର ଦେଲି, କଞ୍ଚା ମିର୍ଚା ଦେଲି, ମୁଗଫଲି ଦେଲି, ପିଆଜ ଦେଲି। ପିଆଜକୁ ଟିକେ ଫ୍ରାଏ କରିଦେମି, ଏନ୍ତା ଘାଣ୍ଟି ଦେମି। ଆପଣମାନେ ବି ଏନ୍ତା ବନାବେ। ମୁଇଁ ପିଆଜକେ ଟିକେ ଫ୍ରାଏ କରିକରି ତାପରେ ଗାଜର ଦେମି ଏଥି। ଏଥିରେ ଗାଜର ପକାଲି। ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ହେବା ବନାଲେ। ଆପଣମାନେ ବି ଏନ୍ତା ବନେଇକରି ଖାଇପାରବେ, ନାସ୍ତା କରିପାରବେ। ମୁଇଁ କେନ୍ତା ବନଉଛେଁ, କାଠ ଚୁଲିର ମଜା ନେବେ। କାଠ ଚୁଲିରେ ବନେଇକରି ଖାଇବେ, ଆପଣମାନଙ୍କୁ ମଜା ଲାଗ୍ବା, ବହୁତ ଖୁସ୍ ଲାଗ୍ବା। ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁଥିବେ। ତାପରେ ହଳଦୀ ଦଉଛେଁ ଫ୍ରେଣ୍ଡସ୍। ତାପରେ ହଳଦୀ ଦେଇଦେଲି। ତାପରେ ଫ୍ରେଣ୍ଡସ୍, ନୁନ୍ ପକାଲି ଏଥି। ଦେଖୁନ୍, ସ୍ୱାଦିଷ୍ଟ ଅନୁସାରେ ନୁନ୍ ଟିକେ ଦେଲି। ଏଇଟା ଟିକେ କଲର୍ ଆସିଲେ ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ପାତଲଘଣ୍ଟା ପକଉଛେଁ। ଏଇଟା ଉଲି, ଗାଜର ସବୁ ଏଇଟା ଫ୍ରାଏ ହେଇଗଲାନ। ତାପରେ ପାତଲଘଣ୍ଟା ପକେଇକରି ଏଇଟା ପାତଲଘଣ୍ଟାକେ ଟିକେ ଫ୍ରାଏ କରିଦେମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ତାରପରେ ଇହାଦେ ଭାତ ପକଉଛେଁ। ଯେନ୍ ହଳଦୀ ଦେଇକରି ଏଇଟା ଡେକ୍ଚିରେ ରାନ୍ଧିଥିଲି, ସେଟା ଭାତ ପକଉଛେଁ। ସେଟାକେ ଫେର୍ ଫ୍ରାଏ କର୍ମି। ତାପରେ ଚିତରନା ରେଡ଼ି ହେଇଯିବା। ଏବେ ଭାତକେ ଟିକେ ଟିକେ ଫ୍ରାଏ କରିଦେମି ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଏ ଚିତରନା ରେଡ଼ି ହେଇଗଲା। ଚିତରନା ରେଡ଼ି ହେଇଗଲା। ତାପରେ ମୁଇଁ ଏଇଟା ଗୋଟେ ଜାଗାରେ କାଢ଼ି ଦେଇଛେଁ। ଏଇଟା ସବୁ ଏଇଟା କାଢ଼ି ଦେଇକରି ତାର ଉପରେ କଞ୍ଚା ଲଙ୍କା, ଟମାଟୋ, ଏଇଟା ସବୁ ଟିକେ, ଧନିଆ ପତ୍ର ଟିକେ, ମିର୍ଚା ଟିକେ ସବୁ ଦେଇ ଦେଇଛେଁ ଆଉ ରେଡ଼ି ହେଇଗଲା। ଏଇଟା ବି ଆପଣମାନେ ନେଇକରି କାଢ଼ିକରି ଖାଇପାରବେ। ତାପରେ ଚିତରନା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ଦ୍ୱାରା, ମୋର୍ ଚ୍ୟାନେଲ୍କେ ମୋତେ ଲାଇକ୍ କର, ସବସ୍କ୍ରାଇବ୍ କର ଆର୍ ମୋର୍ ଧନ୍ୟବାଦ।